ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ କରିବ ଏବେ ମଣିଷ? କାହିଁକି ସେ ଫେସବୁକ୍ ପ୍ରେମରେ ପଡୁଥିଲା, ମୋର ସବୁ ଚାଲିଗଲା। କାହାକୁ ଏ କଥା କହିବି ହଉନାହିଁ। ଯିଏ ଶୁଣିବ ଏ କଥା ସେ ନାକରେ କାଠି ପୁରେଇକି ହସିବ।
ହାଇ, କଣ ଗୋଟେ ବାରୁ ବାରୁ ହଉଥିଲା, ମତେ ଯେମିତି ଦେଖିଲା ସେଇଠୁ ମୁହଁକୁ ସିଆଡକୁ ବୁଲେଇ ଦେଇକି ବସିଛି। କିରେ, କଣ ହେଇଛି କିରେ? ମୁହଁକୁ ଏମିତି ସାରୁ ଖାଇଲା ଭଳିଆ କରିକି ବଇଛୁ?
ନା, ସେ କିଛି ନୁହେଁ।
କିଛି ନୁହଁ ବେ? ଆଜି ବଡ ଦିନ, ଡିସେମ୍ବର 25 ଭଳିଆ ଦିନରେ ତୋର ତ ଏକ୍ସଟ୍ରା ଡେଣା ଲାଗିବା କଥା, ତୁ ଖାଲି ଫରଫର ଫରଫର ହେଇକି ଉଡ଼ିବା କଥା। ଏଠି କଣ ମନ ମାରିକି ବସିଛୁ?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ରେ, ଯାହା ହେଇଛି ତାକୁ ଅନ୍ୟ ଆଗରେ ସେୟାର କରିଦେଲେ ମନଟା ତୋର ହାଲୁକା ହେଇଯିବ।
ଆଉ ହାଲୁକା କଣ ହବ? ସେ ମନ ଉପରେ ପୁରା ଗୋଟେ ମାଙ୍କଡା ପଥର ଥୋଇକି ପଳେଇଛି ସେ ମାଙ୍କିଡି।
ଆବେ, କୋଉ ମାଙ୍କିଡି ବେ ସିଏ?
ମୁଁ ସେଗୁଡା ପ୍ରକାଶ କରିପାରିବିନି।
ଆଇଁ, କଣ ଏମିତିକା ଅକୁହା କଥା?
କୁହନି ସେ ଅକୁହା କଥା, ଅକୁହା ବ୍ୟଥା। ସେ କଥା ଭାବିଲା ବେଳକୁ ମୋର କୋହ ଉଠି ଯାଉଛି।
ଆଇଁ, ବେ, ତୁ କଣ ପ୍ରେମରେ ଧୋକା ଖାଇଛୁ ନା କଣ ବେ?
ଜେଜ, ପ୍ରେମରେ ଧୋକା ଖାଇଥିଲେ ଯାହା ହେଇଥାନ୍ତା, ମୁଁ ପୁରା ପ୍ରେମରେ ଧୋକା ଖାଇଛି।
କିରେ, କଥାଟା କଣ ଖୋଲିକି କହୁନୁ?
କଣ କହିବି ଲୋ ଜେଜ, ଫେସବୁକରେ ମୋର ଗୋଟାଏ ଝିଅ ସାଙ୍ଗରେ ପ୍ରେମ ହେଲା। ଲୋ, ପ୍ରେମ ହେଲା ଯେ ହେଲା, ହେଲେ ଏମିତିକା ପ୍ରେମ ହେଲା ଯେ ମତେ ଭଲ କିଣା ନାମ ଦେଲା।
ଆଇଁ ବେ, କିଏ ବେ ସିଏ? କଣ ତା ନାଁ ବେ?
ଲୋ, ତା ପ୍ରକୃତ ନାଁ କଣ ମୁଁ ଜାଣିନି। ହେଲେ ମତେ ସେ ଅଞ୍ଜେଲ ପ୍ରିୟା ନାଁରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା।
ଓହୋ ହୋ, ଅଞ୍ଜେଲ ପ୍ରିୟା, ତୋ ମନ ସେଇଠୁ ଗଗନରେ ଉଡ ଗୟା ଆଉ।
ଆଉ ମୁଁ ପୁରା ନିଜକୁ ଗୋଟେ ରୋମାଣ୍ଟିକ ହିରୋ ଭଳିଆ ଭାବିନେଲି।
ହଁ, ସ୍ୱପ୍ନ ଦୁନିଆରେ ପହଁରିଥିବୁ ଆଉ।
ହଁ ଲୋ ଜେଜ, ମୁଁ ପୁରା ଭାବିଲି, ଆରେ ହେ, ମୋ ପାଖରେ ଏମିତିକା କ୍ୱାଲିଟି ଅଛି, ମୁଁ ଆଜି ଯାଏ ଜାଣିନି।
ତୁ କଣ ଭାବିଲୁ? ତୁ ଗୋଟେ ଗନ୍ଧର୍ବ କୁମାର, ଆଉ ତୋ ରୂପ ଗୁଣରେ ମୁଗ୍ଧ ହେଇକି ଅଞ୍ଜେଲ ପ୍ରିୟା ମାରିବ ତତେ ଫୁଲ ସର।
ଜେଜ, କି ଅନ୍ଦାଜରେ ସେ କଥାବାର୍ତ୍ତା କରୁଥିଲା, କେଡ଼େ ମଧୁସିତା ଟୋନ୍ ଥିଲା। ମତେ କହୁଥିଲା ମୋ ବିନା ସେ ବଞ୍ଚି ପାରିବନି।
ଓହୋ ହୋ, ଏତେ ସହଜରେ ଏତେ ଗଭୀରିଆ ପ୍ରେମ ମିଳୁଛି, ତୁ ଭାବିଥିବୁ ଛାଡ଼ିଦବା କାହିଁକି?
ହଁ ପରା, ମୁଁ ପୁରା ତାକୁ ଦେଖା କରିବାକୁ ଭାରି ଉଚ୍ଛନ୍ନ ହେଲି। ମୁଁ ତାକୁ କହିଲି, ତମେ ବଡ ଦିନରେ ଆସୁନା, ଆମେ ଦେଖା କରିବା, ପାର୍କକୁ ଯିବା, ନହେଲେ ମଲକୁ ଯିବା, ନହେଲେ ହୋଟେଲକୁ।
ମାନେ ଏକାଥରକେ କାମ ବଢେଇ ଦବୁ ବୋଲି ଭାବିଲୁ ନା କଣ ଏ?
ଆଉ ରୁହ, ମୋ ଦୁଃଖ ସମୟରେ ତ ମତେ ଏମିତି କ୍ରିଟିସାଇଜ କରନି।
ନା, ମୁଁ ତତେ କ୍ରିଟିସାଇଜ କରୁନାହିଁ, ହେଲେ କ୍ରିଟିକାଲ କଣ୍ଡିସନଟା ତାପରେ କଣ ହେଲା ସେଇଟା ମତେ ସାଇଜରେ କହିଦେ।
ମାନେ ଆମର ମେସେଞ୍ଜରରେ ଚାଟିଂ ଚାଲିଥିଲା।
ଆଚ୍ଛା, ଚଟା ଚଟି ଚାଲିଲା, ତାପରେ?
ରହଲୋ, କଟା ଘାରେ ଚୂନ ଲଗଉଛୁ କାହିଁକି? ମୁଁ ମୋଟେ କିଛି କହିବିନି, ଯା।
ଓ, ତୋର ଏ ଆଦିଆ କଥା ନ ଶୁଣିଲେ ମୋ ଛାତି ଯେମିତି ଫାଟି ଯାଉଛି।
ତୋ ଛାତି ସିନା ଫାଟି ଯାଉନି, ହେଲେ ମୁଁ ପୁରା ଏମିତିକା କିଳା ନେଇଛି, ନ କହିଲେ ମୋ ଛାତି ଫାଟି ଯାଉଛି।
ଥାଉ ଥାଉ, ଛାତି ଫଟା ନା, କହ କଥାଟା କଣ?
ଲୋ, ମେସେଞ୍ଜରରୁ ଆମ ଚାଟିଂ ହ୍ୱାଟ୍ସଆପକୁ ଗଲା।
ଓହୋ, ନମ୍ବର ଦିଆ ନିଆ ହେଇଗଲା, ତାପରେ କଣ ହ୍ୱାଟ୍ସଆପ ରେ ଖେଳ ଚାଲିଲା?
ଖେଳ ମାନେ ଖାଲି ସେକ୍ସି ସେକ୍ସି ଫଟୋ ଗୁଡା ପଠେଇଲା।
ଓ, ତୁ ସେ ଫଟୋକୁ ଦେଖିକି ପୁରା ବାଉଳା ହେଇଯାଇଥିବୁ ଆଉ।
ହଁ ପରା, ମୁଁ କହିଲି ଯେ ଡିସେମ୍ବର 25 ଭାରି ଡେରି ହେଇଯାଉଛି, ଆଉ ଆମେ ଆଗୁଆ ଦେଖା କରିବା। ସିଏ ମତେ ଦେଖା କରିବା ପାଇଁ ପୁରୀ ସି ବିଚକୁ ଡାକିଲା।
ମିଠା ପ୍ରେମ ଫଳ ଖାଇବାକୁ ତତେ ଲୁଣିଆ ସମୁଦ୍ର କୂଳକୁ ଡାକିଲା, ତାପରେ କଣ ସେ ଆସିଲା?
ଆସିଲା ଯେ, ହେଲେ ମୁହଁରେ କପଡ଼ା ଗୋଡେଇଥିଲା, ସାଙ୍ଗରେ ତା ସ୍ୱାମୀ ଥିଲା।
ରେ, ଅଞ୍ଜେଲ ପ୍ରିୟା କଣ ବିବାହିତା ଥିଲା?
ହଁ ଲୋ, ନିରୀହ ଟୋକାଙ୍କୁ ଫସେଇବା ତାଙ୍କର କାମ।
ଇଏ କାଳେ ନିରୀହ।
ଅନେଇଲୁ, ତା ସ୍ୱାମୀ ମତେ ଧମକେଇଲା, କହିଲା ଯେ ମୋ ସ୍ତ୍ରୀ ସହିତ ଅଶ୍ଳୀଳ ଚାଟିଂ କରୁଛୁ, ତୋ ନାଁରେ ମୁଁ ଥାନାରେ ଅଭିଯୋଗ କରିବି। ମୁଁ ଡରିଗଲି। ଏମିତି ଡରିକି ମୋ ସୁନା ଚେନ୍, ମୋ ପର୍ସ ସବୁ ନେଇଗଲେ।
ଆରେ, ସୋସିଆଲ ମିଡିଆରେ ଏବେ ଏବେ ନୂଆ ଟ୍ରେଣ୍ଡ ଚାଲିଛି ଲୁଟିବାର। ଫେସବୁକରେ ଫେକ୍ ଫଟୋ ଦେଇ ରିକ୍ୱେଷ୍ଟ ପଠାନ୍ତି ବାରମ୍ବାର, ଆଉ ତୋ ଭଳି ପିଲାଙ୍କୁ ଶିଖେଇ ବୁଝେଇ ଜାଲରେ ଫସାନ୍ତି ଏ ପ୍ରକାର, ଆଉ ଦେଖା କରିବାର ବାହାନାରେ ସେ ଲୁଟିଥାନ୍ତି କରି ମାରଧର।
ଲୋ, ମୁଁ କଣ ଜାଣିଥିଲି ସେ କରିବ ଏ ପ୍ରକାର?
ମୁଁ ସେଇଥିପାଇଁ କହୁଛି, ତୁ ଦେଖେ ଖବର ରଖେ ନଜର।
ହଁ।
ଖବର ରଖ ନଜର।